ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ଓଡ଼ିଶାର କୃଷି ଭାଇମାନଙ୍କୁ ପୁଣି ଥରେ ମିଳିବା ପାଇଁ ଯାଉଛି 2000 ଟଙ୍କା। ସରକାର କୃଷକମାନଙ୍କୁ ବର୍ଷକୁ 4000 ଟଙ୍କା ଦେଇଥାନ୍ତି ଦୁଇଟି କିସ୍ତିରେ। ପ୍ରଥମ କିସ୍ତିରେ 2000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଟଙ୍କା। ଠିକ୍ ସେହିପରି ପିଏମ୍ କିଷାନରେ କୃଷକମାନଙ୍କୁ ମିଳୁଛି 6000 ଟଙ୍କା, ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା, 2000 ଟଙ୍କା, 2000 ଟଙ୍କା। ଏଥିସହ ଓଡ଼ିଶାରେ କୃଷକମାନେ ବର୍ଷକୁ 10,000 ଟଙ୍କାର ଲାଭ ଉଠାଇଛନ୍ତି। ପିଏମ୍ କିଷାନରେ 6000 ଟଙ୍କା ଏବଂ ସିଏମ୍ କିଷାନରେ 4000 ଟଙ୍କା। ସିଏମ୍ କିଷାନ ଯୋଜନା ଯାହାକି ପୂର୍ବରୁ କାଳିଆ ଯୋଜନା ଭାବରେ ପରିଚିତ ଥିଲା, ଏବେ ସିଏମ୍ କିଷାନ ଭାବରେ ସେଥିରେ କୃଷକମାନଙ୍କୁ ବର୍ଷକୁ 4000 ଟଙ୍କା ମିଳୁଛି। 4000ରୁ ପ୍ରଥମ କିସ୍ତି ଅକ୍ଷୟ ତୃତୀୟାରେ 2000 ଟଙ୍କା ଏବଂ ଦ୍ୱିତୀୟ କିସ୍ତି ନୂଆଖାଇରେ 2000 ଟଙ୍କା ପ୍ରଦାନ କରାଯାଉଛି। ତ ଆସନ୍ତା ମାସ 19 ତାରିଖ କିମ୍ବା ଅକ୍ଷୟ ତୃତୀୟାରେ କୃଷକମାନଙ୍କୁ ଆସିବା ପାଇଁ ଯାଉଛି 2000 ଟଙ୍କା। ଜାଣି ରଖନ୍ତୁ କେଉଁମାନଙ୍କୁ ଆସିବ ଟଙ୍କା ଏବଂ କେଉଁମାନଙ୍କ ନାମ କଟିଯିବ, କେଉଁମାନଙ୍କୁ ମିଳିବନି ଟଙ୍କା। ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା। ଗତ ମାସ ପିଏମ୍ କିଷାନର 22ତମ କିସ୍ତି ଟଙ୍କା କୃଷକମାନଙ୍କୁ ପ୍ରଦାନ କରାଯାଇଛି। ତାହେଲେ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇଛନ୍ତି, ସେମାନଙ୍କୁ କ'ଣ ସିଏମ୍ କିଷାନ ଟଙ୍କା ମିଳିବନି କି? ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ତ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ପୁଣି ଥରେ ସିଏମ୍ କିଷାନ ଟଙ୍କା ପାଇପାରିବେ। ଯେଉଁ ବି କୃଷକମାନେ ଯୋଗ୍ୟ ଅଟନ୍ତି, ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନରେ 10,000 ପର୍ଯ୍ୟନ୍ତର ସହାୟତା ରାଶିର ଲାଭକୁ ଉଠାଇ ପାରିବେ। ପିଏମ୍ କିଷାନରେ ଟଙ୍କା ପାଇଥିଲେ ବି ଆପଣମାନେ ସିଏମ୍ କିଷାନ ଟଙ୍କା ପାଇପାରିବେ। ପୂର୍ବରୁ ପିଏମ୍ କିଷାନ ଟଙ୍କା ଓଡ଼ିଶାରେ ଦିଆଯାଉନଥିଲା। ନୂଆ ସରକାର ଗଠନ ହେବା ପରେ ଏବେ ଓଡ଼ିଶାରେ ମଧ୍ୟ କୃଷି ଭାଇମାନଙ୍କୁ ପିଏମ୍ କିଷାନରେ 6000 ପର୍ଯ୍ୟନ୍ତର ଟଙ୍କା ଦିଆଯାଉଛି। ଗ୍ରାମୀଣ ହିତାଧିକାରୀ ଏବଂ ସହରୀ ହିତାଧିକାରୀ ଉଭୟ ପିଏମ୍ କିଷାନର ଲାଭ ଉଠାଇ ପାରିବେ, କିନ୍ତୁ ସିଏମ୍ କିଷାନରେ କେବଳ ଗ୍ରାମୀଣ ହିତାଧିକାରୀ ହିଁ ଲାଭ ଉଠାଇ ପାରିବେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସିଏମ୍ କିଷାନର ସୁବିଧା 4000 ଟଙ୍କା, ଗ୍ରାମୀଣ ହିତାଧିକାରୀଙ୍କୁ 4000 ଟଙ୍କା, ବର୍ଷକୁ ଦୁଇଟି କିସ୍ତିରେ ଦୁଇଟି ଫସଲ ଋତୁ ପାଇଁ 2000 ଟଙ୍କା, 2000 ଟଙ୍କା ପ୍ରଦାନ କରାଯାଇଥାଏ। ଠିକ୍ ସେହିପରି ଭାବେ ପିଏମ୍ କିଷାନର ସୁବିଧା 6000 ଟଙ୍କା, ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା, 2000 ଟଙ୍କା, 2000 ଟଙ୍କା କରି 6000 ଟଙ୍କାର ଲାଭ ଉଠାଇଥାନ୍ତି। ଦୁଇ ଗୋଟି ଯୋଜନାରୁ ସମୁଦାୟ ବର୍ଷକୁ 10,000 ଟଙ୍କାର ସହାୟତା ରାଶି ମିଳୁଛି କୃଷି ଭାଇମାନଙ୍କୁ। ମଧ୍ୟମ ଏବଂ ବୃହତ ଚାଷୀମାନଙ୍କୁ ପିଏମ୍ କିଷାନରେ 6000 ଟଙ୍କା ଦିଆଯାଇଥାଏ। ମଧ୍ୟମ ଏବଂ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ 6000 ଟଙ୍କାର ସହାୟତା ପାଇପାରିବେ। ଭୂମିହୀନ ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନାରେ 12,500 ଟଙ୍କା ଦିଆଯାଇଥାଏ। ପ୍ରତ୍ୟେକ ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା କି ସେମାନେ କୌଣସି ପ୍ରକାରର କୃଷି କିମ୍ବା ବୃତ୍ତିକୁ ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ଏହିପରି ଭାବେ ସିଏମ୍ କିଷାନ ଏବଂ ପିଏମ୍ କିଷାନରେ ଆପଣମାନଙ୍କୁ ଟଙ୍କା ଦିଆଯାଇଥାଏ। ପିଏମ୍ କିଷାନରେ 6000, ସିଏମ୍ କିଷାନରେ 4000 ଏବଂ ଭୂମିହୀନ କୃଷକମାନଙ୍କୁ 12,500 ପର୍ଯ୍ୟନ୍ତର ସହାୟତା ରାଶି ମିଳିଥାଏ। ପଞ୍ଜୀକରଣ ପାଇଁ କ'ଣ ନିର୍ଦ୍ଦେଶାବଳୀ ରହିଛି? ସିଏମ୍ କିଷାନ ଟଙ୍କା ପାଇବା ପାଇଁ ପ୍ରଥମେ ଆପଣମାନଙ୍କୁ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିଥାଏ। ଚାଷୀ ପଞ୍ଜୀକରଣ କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଦରକାର ପଡ଼େ? eKYC କରିବାକୁ ପଡ଼େ, ଯେମିତିକି ଆପଣଙ୍କର ବ୍ୟାଙ୍କ ଖାତା eKYC update ରହିଥିବ, OTP ରହିଥିବ, ଯେଉଁଥିରେ କି ମୋବାଇଲ ନମ୍ବରକୁ ଆପଣ ଲିଙ୍କ କରି ରଖିଥିବେ, ବ୍ୟାଙ୍କ ଆକାଉଣ୍ଟକୁ ସିଡ଼ିଂ କରିଥିବେ, ବ୍ୟାଙ୍କ ଆକାଉଣ୍ଟକୁ DBT enable କରିଥିବେ, ଯାହାଦ୍ୱାରା କି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବି ବ୍ୟାଙ୍କ ଖାତାକୁ ଲିଙ୍କ ରହିଥିବ, ଆପଣଙ୍କୁ ସିଧାସଳଖ ସରକାରଙ୍କ ତରଫରୁ ସିଏମ୍ କିଷାନ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିପାରିବ। ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଥିବା ନିହାତି ଦରକାର ଏବଂ ମିଡ଼ିୟମ୍ ଫ୍ୟାମିଲି, ଆପଣମାନଙ୍କର ସାନ ପରିବାର ରହିଥିବ, ଅଧିକ ବଡ଼ ନଥିବ, ରାସନ କାର୍ଡ଼ ରହିଥିବ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିଥିବେ, ନିଜର ମୋବାଇଲ ନମ୍ବର ରହିଥିବ ଏବଂ ଜବ୍ କାର୍ଡ଼ ରହିଥିବ, ଫାର୍ମର କ୍ୟାଟେଗୋରାଇଜେସନ୍ ଆପଣ କରାଇଥିବେ। ଆପଣ ମାର୍ଜିନାଲ ଫାର୍ମର ସ୍ମଲ୍ ଅଛନ୍ତି କିମ୍ବା ମିଡ଼ିୟମ୍ ଅଛନ୍ତି, ଫାର୍ମର କ୍ୟାଟେଗୋରାଇଜେସନ୍ ଏବଂ ଏଠି ଡିକ୍ଲାରେସନ୍ କରିକି ପ୍ରୋସିଡ୍ କରିବେ, ଆପଣମାନଙ୍କର ଚାଷୀ ପଞ୍ଜୀକରଣ ହୋଇଯିବ। ଚାଷୀ ପଞ୍ଜୀକରଣ ହୋଇବା ପରେ ଆପଣଙ୍କର ବ୍ୟାଙ୍କ ଖାତାକୁ eKYC update କରିବା, ଆପଣଙ୍କ ବ୍ୟାଙ୍କ ଖାତାକୁ DBT enable କରାଇବା, ମୋବାଇଲ ନମ୍ବରକୁ ବ୍ୟାଙ୍କ ଖାତା ସହିତ ଯୋଡ଼ିବା, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତାକୁ ଯୋଡ଼ିବା, ଏସବୁ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ପିଏମ୍ କିଷାନ ଟଙ୍କା ଏବଂ ସିଏମ୍ କିଷାନ ଟଙ୍କା ଉଭୟ ପାଇପାରିବେ। ଏଇଟା ରହିଲା ଅଫିସିଆଲ ପୋର୍ଟାଲ। ଆପଣ ଉଭୟ ପିଏମ୍ କିଷାନ ଏବଂ ସିଏମ୍ କିଷାନ ପାଇଁ ଏଠି ଚାଷୀ ପଞ୍ଜୀକରଣ କରି ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟର ଦରକାର ପଡ଼ିବ, କ'ଣ ସବୁ ଯୋଗ୍ୟତା ଦରକାର? ଯେମିତିକି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଇଥିବେ ଏବଂ 5 ଏକରରୁ କମ୍ ଚାଷ ଜମି ଥିବ, ଆପଣ ଭୂମିହୀନ କୃଷି ପରିବାର ହୋଇଥିବେ, ଉଭୟ ଉପାଦାନ ଏବଂ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, ଆପଣ ଓଡ଼ିଶାରେ ହିଁ ରହୁଥିବେ ଏବଂ ଆପଣଙ୍କର ବ୍ୟାଙ୍କ ଖାତାରେ DBT enable ହୋଇଥିବ।
ଆପଣଙ୍କର ବୟସ 18 ବର୍ଷରୁ ଅଧିକ ରହିଥିବ, ମଧ୍ୟମ କିମ୍ବା ବଡ଼ ଧରଣର ଚାଷୀ ଆପଣ ହୋଇନଥିବେ, ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ନଥିବେ ଏବଂ ତା ସହ ଆପଣ କୌଣସି ପ୍ରକାରର ପେନସନ୍ କିମ୍ବା କୌଣସି ପ୍ରକାରର ଆୟକର ପ୍ରଦାନକାରୀ ହୋଇନଥିବେ। ଆପଣ ଆୟକର ଦେଉଥିଲେ ଆପଣଙ୍କ ନାମ କଟିଯିବ, କିମ୍ବା ଆପଣ ଯଦି କୌଣସି ପ୍ରକାର ସରକାରୀ ଚାକିରି କରୁଛନ୍ତି କିମ୍ବା ପେନସନ୍ ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ମିଳିପାରିବ ନାହିଁ। ଏବଂ ତା ସହିତ ଆପଣମାନଙ୍କର ରାସନ କାର୍ଡ଼ ରହିଥିବା ନିହାତି ଦରକାର। ଆପଣମାନଙ୍କ ପାଖରେ କୌଣସି ବି ରାସନ କାର୍ଡ଼ ଯଦି ଆପଣ ରଖିଛନ୍ତି, ତାହେଲେ ହିଁ ଯାଇକି ଆପଣ ଦରଖାସ୍ତକାରୀ କୃଷକମାନଙ୍କର ବୈଧ ରାସନ କାର୍ଡ଼ ଯଦି ନଥିବ, ତାହେଲେ ଆପଣଙ୍କୁ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାରୁ ବାଦ ଦିଆଯିବ। ଆପଣ କୌଣସି ପ୍ରକାରର ଟଙ୍କା ପାଇପାରିବେ ନାହିଁ। ସିଏମ୍ କିଷାନ ଯୋଜନା କ'ଣ? ସିଏମ୍ କିଷାନ ଯୋଜନା ହେଉଛି ଯେଉଁଥିରେ କି ଆମର କୃଷକମାନଙ୍କୁ ସରକାରଙ୍କ ତରଫରୁ ସହାୟତା ରାଶି ମିଳିଥାଏ। ସିଏମ୍ କିଷାନ ଯୋଜନାରେ କ'ଣ ସବୁ ଉପାଦାନ ରହିଛି? ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ସହାୟତା ମିଳିଥାଏ। କୃଷି ବିଦ୍ୟାନିଧି ଯୋଜନା ରହିଥାଏ, ଯେଉଁଥିରେ କି ଆପଣ ଆପଣଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ ମଧ୍ୟ ସରକାରଙ୍କ ଠାରୁ ଆପଣ ସହାୟତା ରାଶି ପାଇପାରିବେ। ଆପଣ ପିଲାମାନେ ଯାହା ବି ପଢ଼ୁଛନ୍ତି, ତାକୁ ନେଇକି କୃଷି ବିଦ୍ୟାନିଧି ଯୋଜନାରେ ଆପଣମାନଙ୍କୁ ସହାୟତା ରାଶି ମିଳିପାରିବ। କୃଷକମାନଙ୍କୁ ଚାଷ କାର୍ଯ୍ୟରେ କ'ଣ କ'ଣ ସାହାଯ୍ୟ ଯୋଗାଇ ଦିଆଯାଇଥାଏ? କୃଷକମାନଙ୍କୁ 4000 ଟଙ୍କା ଦିଆଯାଇଥାଏ। ବର୍ଷକୁ ଦୁଇଥର 2000 ଟଙ୍କା, 2000 ଟଙ୍କା କରିକି ଆପଣମାନେ 4000 ଟଙ୍କାର ଲାଭ ପାଇପାରିବେ। କୃଷି ବିଦ୍ୟାନିଧି ଯୋଜନା କ'ଣ? କୃଷି ବିଦ୍ୟାନିଧି ଯୋଜନା ହେଉଛି ଛାତ୍ରଛାତ୍ରୀ ବୃତ୍ତି, ଯେଉଁଥିରେ କି ଯଦି ଆପଣ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ଆପଣମାନଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ ସରକାରଙ୍କ ତରଫରୁ ବୃତ୍ତିଗତ ସହାୟତା ଦିଆଯାଇଥାଏ, ଯେଉଁଥିରେ କି ଆପଣମାନଙ୍କ ପିଲାମାନେ ଭଲ ଭାବରେ ଆହୁରି ପାଠ ପଢ଼ିପାରିବେ। ତ ଯେଉଁ ବି ଚାଷୀ ଭାଇମାନେ କୃଷି କରୁଛନ୍ତି ଏବଂ ଯୋଗ୍ୟ ଅଟନ୍ତି, ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ ବୟସ 18 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ମଧ୍ୟ ସରକାରଙ୍କ ଠାରୁ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ପାଇପାରିବେ। ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ୟୁକେୱାଇସିକୁ ଆପଣମାନଙ୍କୁ ଅପଡ଼େଟ୍ କରାଇବା ପାଇଁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଏଇଠି ଆପଣ ନିଜର ପଞ୍ଜୀକରଣ ସ୍ଥିତିକୁ ଯାଞ୍ଚ କରିପାରିବେ, eKYC ସ୍ଥିତିକୁ ବି ଯାଞ୍ଚ କରିପାରିବେ। ଯଦି ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏଇଠି ଆପଣ ପଞ୍ଜୀକରଣ କରିପାରିବେ। ଯେମିତିକି ଚାଷରେ ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷୀ ସାମଗ୍ରୀ, ବିହନ, ସାର, କୀଟନାଶକ କ୍ରୟ, ମୂଲ ମଜୁରୀ ପାଇଁ ଆପଣମାନଙ୍କୁ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ ହୋଇଥାଏ। ବିନା ଚାଷୀ ପଞ୍ଜୀକରଣ ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନର ଲାଭକୁ ଉଠାଇ ପାରିବେ ନାହିଁ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଟଙ୍କା। ଭୂମିହୀନ କୃଷକ ପରିବାରମାନଙ୍କୁ 12,500 ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ 4000ର ଆଉ ଗୋଟିଏ କିସ୍ତି 2000 ଟଙ୍କା। ଯଦି ଆପଣମାନେ ବି ସିଏମ୍ କିଷାନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣମାନଙ୍କୁ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏନେଇ ଅଧିକ ସୂଚନା ପାଇଁ ଆପଣ କୌଣସି ବି ଜନସେବା କେନ୍ଦ୍ରକୁ ଯାଇପାରିବେ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଏନେଇ ଅଧିକ ସୂଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।